ଆପଣ ଯଦି ଜଣେ କିଷାନ, ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାରଣ ଆପଣ ଭିଡ଼ିଓରେ ହଜିଯିବେ କି ଭିଜିବେ ଜାଣିପାରିବେନି ଓ ଭିଡ଼ିଓ ଦେଖୁଥିବେ ଓ ଲାଇକ୍ କରିପାରିବେନି। ସର୍ବପ୍ରଥମେ ଯଦି ଆପଣ ଯଦି କିଷାନ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ଆଜି ସମ୍ପୂର୍ଣ୍ଣ ଭାବେ ଜାଣିବା ଯେଉଁ କାଳିଆ ଯୋଜନାରେ ଯେଉଁମାନେ ଅନଲାଇନ୍ ଆପ୍ଲାଏ ବର୍ତ୍ତମାନ କରିଥିଲେ, ସେମାନଙ୍କୁ କେବେ ଟଙ୍କା ମିଳିବ, ଫୁଲ୍ ପ୍ରମାଣ ସହିତ ଆପଣ ଜାଣିପାରିବେ। ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆଉ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଟଙ୍କା କେବେ ମିଳିବ, ସେ ନେଇ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ବିଷୟରେ ମଧ୍ୟ ଯେଉଁ ନ୍ୟୁ ଅପଡ଼େଟ୍ ବର୍ତ୍ତମାନ ଆସିଛି, ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଡିଟେଲ୍ସରେ ଯାହା ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଭିଡ଼ିଓଟି ଲମ୍ବା ହେବ, ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଦୀର୍ଘ 8 ମାସ ଧରି ଯାହା ଓଡ଼ିଶାରେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନି ବହୁତ ଲୋକଙ୍କୁ। ସେମାନେ ବହୁତ ଏହାର ଅପେକ୍ଷାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନି। ବହୁତ ଚାଷୀଙ୍କର ଫାଷ୍ଟ ଲିଷ୍ଟରେ ନାମ ଥାଇ ମଧ୍ୟ ମିଳିନି, ସେକେଣ୍ଡ ଲିଷ୍ଟରେ ନାମ ଥାଇ ମଧ୍ୟ ମିଳିନି। ବହୁତ ଚାଷୀ ଯେଉଁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସେମାନଙ୍କ ମଧ୍ୟ ନାମ ଶୋ କରିନି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି ନିଜ ମୋବାଇଲରେ, ସେମାନଙ୍କର କେବେ ଟଙ୍କା ଆସିବ, ଯାହା ଆପଣ ମଧ୍ୟ ଜାଣିପାରିଥିବେ। ସମ୍ପୂର୍ଣ୍ଣ ଭାବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ତରବରିଆ ଭାବେ ଯେଉଁ ଓଡ଼ିଶା ସରକାର କାଳିଆ ଯୋଜନା ଚାଲୁ କରିଥିଲେ, ବହୁତ ଲୋକଙ୍କୁ ମିଳିଥିଲା, ଯେଉଁ 51 ଲକ୍ଷକୁ ମିଳିଥିଲା ଚାଷୀଙ୍କୁ। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ବହୁତ ଅଯୋଗ୍ୟ ଚାଷୀ ଅଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳିଛି, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କର ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ସେମାନଙ୍କର ପଞ୍ଚାୟତକୁ ସିଧାସଳଖ ଲିଷ୍ଟ ପଠାଇ ଦିଆଯିବ, ଯାହାପରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଆସିପାରିବ। ଏହା ଆମେ କହୁନୁ, ଏହା ଡାଇରେକ୍ଟ ଆପଣ ଜାଣିପାରୁଥିବେ। ଯେଉଁ କାଳିଆର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ସେଠି ମଧ୍ୟ କଲ୍ କରି ଡାଇରେକ୍ଟ ସିଧାସଳଖ କଥା ହେଇପାରିବେ। ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ଆପଣ କ'ଣ କହୁଛନ୍ତି ମଧ୍ୟ ଶୁଣି ନିଅନ୍ତୁ। ଦେଖନ୍ତୁ, ଆପଣ ଅନଲାଇନ୍ ଆପ୍ଲାଏ କରିଥିଲେ ବହୁତ ଭଲ କଥା, କାରଣ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ମିଶିକିରି କାଳିଆ ଯୋଜନାକୁ ଯାହା ପ୍ରୋଟେକ୍ଟ ଦେଉଛନ୍ତି, ଯାହାଦ୍ୱାରା କେନ୍ଦ୍ର ସରକାର 70% କାଳିଆ ଅର୍ଥରାଶି ଦେଉଥିବା ବେଳେ ଓଡ଼ିଶା ସରକାର 30% ଦେଉଛନ୍ତି, ଯାହାଦ୍ୱାରା ସମସ୍ତ ଚାଷୀ ଭାଇଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିପାରିବ। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। କାଳିଆ ଯୋଜନା ମିଳିଛି କି ନାହିଁ, ପିଏମ୍ କିଷାନ ଯୋଜନା ମିଳିଛି ନା ନାହିଁ, କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମ ଟିମ୍ ଆପଣଙ୍କୁ କିଛି ମଧ୍ୟ ସପୋର୍ଟ ଦେଇପାରିବ। ଚାଲନ୍ତୁ ଜାଣିନେବା ସେକେଣ୍ଡ ଫେଜ୍ ଓ ଥାର୍ଡ଼ ଫେଜ୍ର ଟଙ୍କା କେବେ ମିଳିବ। ଦେଖନ୍ତୁ, ସେକେଣ୍ଡ ଫେଜ୍ର ଟଙ୍କା ଓ ଥାର୍ଡ଼ ଫେଜ୍ର ଟଙ୍କା ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ଚାଲିଛି, ଯେଉଁମାନଙ୍କୁ କାଢ଼ା ହେଉଛି। ବର୍ତ୍ତମାନ 2,66,000 କିଷାନ ଭାଇଙ୍କର ଅଯୋଗ୍ୟ ଲିଷ୍ଟରେ ନାମ ଆସିଛି, ଯାହା ସେମାନଙ୍କ ଠାରୁ କାଳିଆ ଯୋଜନା ଟଙ୍କା ମଧ୍ୟ ସରକାର ନେଇଯାଇପାରନ୍ତି ଓ ସେମାନଙ୍କୁ ସେକେଣ୍ଡ ଥାର୍ଡ଼ ଫେଜ୍ ମିଳିବନି। କିନ୍ତୁ ଦେଖିବାକୁ ଗଲେ ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା ବର୍ତ୍ତମାନ ତ ନାହିଁ, ପ୍ରଥମ ସପ୍ତାହର, ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଆସିପାରେ, ଯାହା ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ମିଳିଛି, ଯାହା ସମସ୍ତ କିଷାନ ଭାଇ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର କହିବାକୁ ଗଲେ। ଦେଖନ୍ତୁ, ସମ୍ପୂର୍ଣ୍ଣ ମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସେକେଣ୍ଡ ଓ ଥାର୍ଡ଼ ଫେଜ୍ ଟଙ୍କା ମିଳିବନି। ଯଦି ସେମାନେ ଚାହିଁବେ, ଏଠି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନରେ କ୍ଲିକ୍ କରିକିରି ସମ୍ପୂର୍ଣ୍ଣ ଭାବେ ସେମାନେ ଟଙ୍କା ମଧ୍ୟ ଫେରସ୍ତ ଦେଇପାରିବେ। କିନ୍ତୁ ଆପଣ ଯଦି ଜଣେ କିଷାନ, ତାହେଲେ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନରେ କ୍ଲିକ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଠାରୁ ଅଯୋଗ୍ୟ ଲିଷ୍ଟ ମଧ୍ୟ ଆପଣଙ୍କୁ କ୍ଲିକ୍ କରାଯାଇପାରିବ। ସେଥି ଆପଣ ଯଦି କିଷାନ ହେଇଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଓଡ଼ିଶାରେ କାଳିଆ ଯୋଜନା ଟଙ୍କା ଓ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଟଙ୍କା ସମ୍ପୂର୍ଣ୍ଣ ଭାବେ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ 2,66,000 ଚାଷୀଙ୍କୁ ଅଯୋଗ୍ୟ କରାଯାଇଛି। ବର୍ତ୍ତମାନ ଯେଉଁ ସରକାର କହିଥିଲେ 75 ଲକ୍ଷ କିଷାନ ଭାଇକୁ ଏହାର ବେନିଫିଟ୍ ହେବ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 27ରୁ 28 ଲକ୍ଷ କିଷାନ ଭାଇକୁ ନୂଆରେ ଏଡ୍ କରାଯିବ। ସେଥିପାଇଁ ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ନିଜ ମୋବାଇଲରେ ହିଁ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ ମୁଁ I ବଟନରେ ଭିଡ଼ିଓ ଦେଇଦେବି, ନହେଲେ ଆପଣ ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଦେଖିପାରିବେ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବା। ଦେଖନ୍ତୁ, ଏଇ ମାସର ଲାଷ୍ଟ ତାରିଖ ହେଉଛି ଅନଲାଇନ୍ ଆପ୍ଲାଏ କରିବାର, କାରଣ ଆପଣ ଆଉ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ସେଥିପାଇଁ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ବେନିଫିଟ୍ ମିଳିପାରିବ। କାରଣ ଗୋଟେ କିଷାନ ଭାଇର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେବ, କାରଣ ଓଡ଼ିଶାରେ 80% ଲୋକ କିଷାନ ଚାଷ ଉପରେ ଡିପେଣ୍ଡ କରନ୍ତି। ସେଥିପାଇଁ କିଷାନ ଭାଇର ଉନ୍ନତି ହେବା ଦରକାର, କାରଣ ଓଡ଼ିଶା ହେଉ କି ଭାରତ ହେଉ, ଦେଶରେ ସମ୍ପୂର୍ଣ୍ଣ କିଷାନ ଉପରେ ଡିପେଣ୍ଡ କରନ୍ତି ସରକାର। ଚାହୁ ଇଲେକ୍ସନ୍ ହେଉ କି କୌଣସି କ୍ଷେତ୍ରରେ, କିଷାନକୁ ବି ବହୁତ ବଡ଼ ମୁଦ୍ଦା ଉଠାଯାଇଥାଏ। ଯେହେତୁ ଆଜିର ଏଇ ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିଦେବେ। ସମସ୍ତ କିଷାନ ଭାଇ ପାଖକୁ ନୂଆ ଖବରଟେ, ଖୁସି ଖବରଟି ଯେଉଁ ସରକାର ଦେଇଛନ୍ତି, ସମସ୍ତ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଯେଉଁମାନେ ପ୍ରୋବ୍ଲେମରେ ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କୁ କେବେ ଟଙ୍କା ମିଳିବ କିଷାନ ଯୋଜନାରୁ, ପିଏମ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ, କାଳିଆ ଯୋଜନାରେ ସେମାନଙ୍କୁ କେବେ ଟଙ୍କା ମିଳିପାରିବ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।